ବନ୍ଧୁଗଣ, ରିଲାଏନ୍ସର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ ପ୍ରଥମେ ଗୋଟେ ପେଟ୍ରୋଲ ପମ୍ପରେ ଚାକିରି କରୁଥିଲେ। ତାଙ୍କର ମାସିକ ଦରମା ଥିଲା ମାତ୍ର 500 ଟଙ୍କା। 500 ଟଙ୍କାରୁ ସେ 250 ଟଙ୍କା କେବଳ ଗୋଟେ ଚା ପିଇବାରେ ଖର୍ଚ୍ଚ କରୁଥିଲେ। ପାଖରେ ଗୋଟେ ହୋଟେଲ ଥିଲା, ଷ୍ଟାର ହୋଟେଲ। ଷ୍ଟାର ହୋଟେଲକୁ ଯାଉଥିଲେ, 250 ଟଙ୍କା ଦେଇ ଚା ପିଉଥିଲେ। ତାଙ୍କୁ ତାଙ୍କ ବନ୍ଧୁମାନେ ପଚାରିଲେ ଯେ ତୁ 500 ଟଙ୍କା ଦରମାରୁ 250 ଟଙ୍କା ବା 250 ଟଙ୍କା ଚା ପିଇବାରେ ଦେଉଛୁ, ତ ପରିବାର କେତେ ଦେଉଛୁ? ଅମ୍ବାନୀ କହିଲେ, ମୁଁ 250 ଟଙ୍କା ଚା ପିଇବା ପାଇଁ ସେଠି ଦେଉଛି, କିନ୍ତୁ ବାସ୍ତବିକ ଚାର ଦାମ ରହିଛି 10 ଟଙ୍କା। ବାକି 240 ଟଙ୍କା ଖର୍ଚ୍ଚ କରୁଛି ସେଠାକୁ ଆସୁଥିବା ବଡ଼ ବଡ଼ ଲୋକ, ଧନୀ ବା ପଇସାବାଲା ଲୋକ ଆସୁଥିବା ଲୋକମାନଙ୍କର ହାବଭାବ, କଥାବାର୍ତ୍ତା ଆଉ ଚାଲିଚଳନ ଶିଖିବା ପାଇଁ। ମାତ୍ର କିଛି ବର୍ଷ ପରେ ରିଲାଏନ୍ସ ପ୍ରତିଷ୍ଠା କଲେ ଧୀରୁଭାଇ, ଆଉ ସିଏ ହିଁ ହେଲେ ବଡ଼ ଲୋକ, ଧନୀ ଆଉ ପ୍ରତିଷ୍ଠିତ ଲୋକ। ବନ୍ଧୁଗଣ, ଯେଉଁମାନେ ବଡ଼ ଲୋକ ସେମାନେ ଆଗରୁ ଯୋଜନାବଦ୍ଧ ଭାବେ ବଡ଼ ଲୋକ ହେଇଥାନ୍ତି, ତାଙ୍କ ମାନସିକ ସ୍ତରରେ ବଡ଼ ଲୋକ ହେଇଯାଇଥାନ୍ତି। ସେଥିପାଇଁ ତାକୁ ଗୁଡ଼ିଏ ପଇସା ଖର୍ଚ୍ଚ କରିବାକୁ ପଡ଼େ ଯେ ଆମେ ଜାଣିପାରେନି। ଆମେ ଭାବେ ସେଟାକୁ ବାଜେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେମାନେ ତାଙ୍କର ଉପଯୁକ୍ତ ବିନିଯୋଗ ହିଁ କରିଥାନ୍ତି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଧନ୍ୟବାଦ।